ନଅ ଦିନର ଯାତ୍ରା ସାରି ଶ୍ରୀକ୍ଷେତ୍ର ଅଭିମୁଖେ ତିନି ଠାକୁର। ବିଶ୍ୱ ନଇତା ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ସାନ ଭଉଣୀ ସୁଭଦ୍ରାଙ୍କୁ ନେଇ 9 ଦିନ ଧରି ମାଉସୀ ମା ଘରେ ଜନ୍ମବେଦୀ ଫେରୁଛନ୍ତି। ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କୁ ଏହି 11 ଦିନଠାରୁ ସିଧାସଳଖ ଭକ୍ତ ଦେଖିବାକୁ ସହ ଅଭିଶାପ ଭିକ୍ଷା କରିଥିଲେ। କୋଟି ଜନ୍ମର ଭିକ୍ଷା କରି ପ୍ରଭୁଙ୍କ ଦର୍ଶନ ପାଇଁ କେତେ ଦୂରରୁ ଭକ୍ତଟିକୁ ଦେଖିବାକୁ ମିଳିଛି। ପବିତ୍ର ବାହୁଡ଼ା ଯାତ୍ରାରେ ଭୋର 3ରୁ ସମସ୍ତ ନୀତିକାନ୍ତି ସାରିବା ପରେ ଦିନ 10 ମଧ୍ୟରେ ସୁଦର୍ଶନ ଓ ପହଣ୍ଡି ବିଜେ କରିବା ପରେ ବଳଭଦ୍ର, ପରେ ସୁଭଦ୍ରା, ଶେଷରେ ଜଗତର କର୍ତ୍ତା ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥ ରୂଢ଼ରେ କରାଯାଇଥିଲା। ପରେ 12 ଘଣ୍ଟା ପରେ ଗଜପତି ମହାରାଜ ଦ୍ୱାରା ଛେରା ପହଁରା କରାଯାଇଥିଲା। 1:15ରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ତିନି ଠାକୁରଙ୍କ ରଥଟିକୁ ଟାଣିବା ଲାଗି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ପବିତ୍ର ବାହୁଡ଼ା ଯାତ୍ରା ଯେହେତୁ ଆଜି ଭୋର ଭୋର ସବୁ ନୀତିକାନ୍ତି ସବୁ ସମୟାନୁବର୍ତ୍ତୀ ସବୁ ଚାଲିଛି ଏବଂ ଆଜି ଲକ୍ଷାଧିକ ଭକ୍ତ ମଧ୍ୟ ରୁଣ୍ଡ ହୋଇଛନ୍ତି। ଯେହେତୁ ସକାଳୁ ଭଲ କୋହଲା ପାଗ ଥିଲା, ବର୍ତ୍ତମାନ ଯେହେତୁ ଖରା ରହିଛି, ସେଥିପାଇଁ ଆଉ ମଧ୍ୟ ହେଉଛି ଫାୟାର ଫାଇଟିଂ ଟିମ୍ ରହିଛନ୍ତି। ଆମେ ପାଣି ସ୍ପ୍ରିଙ୍କଲିଂ କରିବା ପାଇଁ ଭକ୍ତମାନଙ୍କ ଉପରେ ତା ପାଇଁ ବନ୍ଦୋବସ୍ତ କରିଛୁ। ପୋଲିସର ସବୁ ଟିମ୍ ଡେପ୍ଲୟମେଣ୍ଟ ହେଇଛି। ତେଣୁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ଚାଲିଛି। ଭକ୍ତମାନେ ମଧ୍ୟ ଉତ୍ସୁକତାର ଚାହିଁ ରହିଛନ୍ତି ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ କରିବେ।
ଭକ୍ତଙ୍କର ସମାଗମ ରହିଛି, ବର୍ତ୍ତମାନ ପାଗ ବି ଟିକେ ବଢ଼ିଲାଣି, ଆ ଉପରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା?
ନାଇଁ, ଆମର ଦେଖୁଥିବେ ଯେହେତୁ ଖରା ରହିଛି, ସେଥିପାଇଁ ଆପଣ ଦେଖୁଥିବେ ଫାୟାର ଟିମ୍ ଚାରିଆଡ଼େ ସ୍ପ୍ରିଙ୍କଲିଂ କରୁଛନ୍ତି ଏବଂ ସବୁ ଜିନିଷ ଭଲ ଭାବରେ ଚାଲିଛି।
ଆଜି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ ଆମକୁ ଦେଖିବା ସୌଭାଗ୍ୟ ମିଳୁଛି ପାଖରୁ। ଆଉ ମୁଁ ପ୍ରତିବର୍ଷ ଆସେ। ଏଥିପାଇଁ ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି ଆଉ ବହୁତ ଭକ୍ତ ଜନସମାଗମ ଅଛନ୍ତି। ଆମେ ଭାବୁନଥିଲୁ ପାଗ ଏଭଳି ବଢ଼ିଆ ପାଗ ଦେଇଛି। ଏଇ ପରିପ୍ରେକ୍ଷୀରେ ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ସେଥିପାଇଁ ବି ପ୍ରଶାସନ ତରଫରୁ ବହୁତ ସୁବିଧା କରାଯାଇଛି। ଭକ୍ତ ଆରାମସେ ଆସି ଯାଇପାରୁଛନ୍ତି।
ସିଧାସଳଖ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣ କ'ଣ କହିବେ?
ନା ଆଜ୍ଞା, ଦେଖନ୍ତୁ, ଆମେ ଚାହିଁଲେ ବି ଆମେ ନିଜ ଇଚ୍ଛା କରିପାରିବୁ ନାହିଁ। ଯଦି ମହାପ୍ରଭୁଙ୍କ ଇଚ୍ଛା ନଥିବ, ଆମେ ସତ ଚେଷ୍ଟା କଲେ ଆସିପାରିବୁ ନାହିଁ। ତାଙ୍କ ଇଚ୍ଛା। ମୁଁ ଆସିବା ଇଚ୍ଛା ନଥିଲା, ପୁଣି 9ଟା ବେଳକୁ ମୋତେ ଅଟୋମେଟିକ୍ ଭିଡ଼ିକି ପଳେଇ ଆସିଲି। ଏଇଭଳିଆ ଡୋରି, ଭଗବାନଙ୍କ ଡୋରି, ମହାପ୍ରଭୁଙ୍କ ଡୋରି ଅଛି ଆଜ୍ଞା।
କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସିରେ ଆହାର ବର୍ଣ୍ଣନା କରିହେବ ଆଜ୍ଞା। ମହାପ୍ରଭୁ ପାଖରେ ରଥ ସମ୍ମୁଖରେ ଛିଡ଼ା ହେଇ ଆମେ ଆରାମ ଦର୍ଶନ କରିପାରୁଛୁ। ଆଉଠୁ ଖୁସି ଆଉ କ'ଣ ଦେବନି ଅଛି ଆଜ୍ଞା। ବହୁତ ଖୁସି ଅଛୁ ଆମେ।